ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ବେଣୁଧର ବିଶ୍ୱାଳ, ଗ୍ରାମ ଅମିଝରି। ମୁଁ ପାରିଆ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି।
ନୂତନ ସରପଞ୍ଚ ଆପଣ 2022।
ନୂତନ।
ଆପଣଙ୍କ ବ୍ଲକ, ଜିଲ୍ଲା ଆଜ୍ଞା?
ଆମର ବ୍ଲକ ହେଉଛି ବଡ଼ଚଣା, ଜିଲ୍ଲା ଯାଜପୁର।
କେତେ ଭୋଟ ବ୍ୟବଧାନରେ ଆପଣ ଜିତିଲେ ପାରିଆ ଗ୍ରାମପଞ୍ଚାୟତରେ?
560ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଛି।
ଜିତିଛନ୍ତି ଆପଣ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଇଏ ନୂତନ ଭାବେ ଯେଉଁ ସରପଞ୍ଚରେ ନିର୍ବାଚିତ ହେଇଛନ୍ତି ନା ଅତୀତରେ ରାଜନୀତି ଏବଂ ଲୋକସେବା ସହିତ ଜଡ଼ିତ ଥିଲେ?
ମୁଁ ବିଗତ 40 ବର୍ଷ ଧରି ରାଜନୀତିରେ ପ୍ରବେଶ କରିଛି ଏବଂ ସାଧାରଣ ଗରିବ ଲୋକ ଖଟିକିଆ ତାଙ୍କ ପାଖରେ ରହିଆସିଛି। ଆଉ ସେମାନେ ମୋତେ ସହଯୋଗ କରି ଏ ସରପଞ୍ଚ ଦୁଇ ତିନି ଥର କରିଛନ୍ତି। ଆଉ
କ'ଣ ଅତୀତରେ ଆପଣ ଲୋକଙ୍କ ସହିତ ଜଡ଼ିତ ଥିଲେ?
ସାଧାରଣ ଗରିବ ଲୋକଙ୍କର କୌଣସି ଅସୁବିଧା ହେଇନଥିଲା ଏବଂ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ସୁଧାର ଆଣିଥିଲୁ। କୌଣସି କେସ୍ ମାଲି ମକଦ୍ଦମା କାହା ନାଁରେ କରିନଥିଲୁ, ହେଇନଥିଲା କିଛି।
ବର୍ତ୍ତମାନ ଯେଉଁ ଗ୍ୟାପ୍ରେ ଆପଣ ସରପଞ୍ଚ ନଥିଲେ, ସେ ସମୟରେ କ'ଣ ଅସୁବିଧା?
ହଁ, ମୁଁ ଏଇ ଯେଉଁ 12 ମସିହାରୁ ଆମର ଏଇ ଯେଉଁ 22 ଗଲା, ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ପଡ଼ିଛି। ସାଧାରଣ ଲୋକ ଘରଟିଏ ପାଇନାହାନ୍ତି। ଆଉ ତଳ ସ୍ତର ଆଦିବାସୀ ହରିଜନ ବସ୍ତି ଯେଉଁଠି ରହିଛି, ତାଙ୍କର କାମ କିଛି ହେଇନାହିଁ। ତେଣୁ ସେ କାର୍ଯ୍ୟକୁ ଆଗେଇ ନେବା ଏବଂ ତଳ ସ୍ତରର ସାଧାରଣ ଲୋକ ଗୋଟିଏ କେମିତି ତା'ର ଘର ପାଇବ, ରାସ୍ତାଘାଟ ପାଇବ, ପାଣି ପାଇବ, ବିଜୁଳି ପାଇବ, ଶିକ୍ଷା ଦୀକ୍ଷା କେମିତି ଅଗ୍ରାଧିକାର ଦିଆଯିବ, ସେ ସମ୍ପର୍କରେ ମୁଁ ଆଗେଇ ନେବି କାମକୁ ସବୁ।
ଆଉ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଆପଣ ପାରିଆ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ପାହାଡ଼ ଘେରା ଅଞ୍ଚଳ। ସାଧାରଣତଃ ଆଇନ ସମସ୍ୟାର ଆପଣ ଗୁରୁତ୍ୱ ଦେଉଛନ୍ତି, ଆଇନ କାନୁନ
ଏ ପଞ୍ଚାୟତର ପ୍ରଥମ ସରପଞ୍ଚ ମୁଁ ଥିଲି। ସେତେବେଳେ ସରକାରଙ୍କର ଏ ପରିସ୍ଥିତି ନଥିଲା, ଅର୍ଥ ସେତେ ଆସୁନଥିଲା। ସୀମିତ ଅର୍ଥ ଭିତରେ କୌଣସି ବିନା ଅସୁବିଧାରେ ଆମେ ଚଳେଇଥିଲୁ।
ଆପଣଙ୍କ କାର୍ଯ୍ୟକଳାପରେ ଯାହା ଜଣାପଡ଼ୁଛି, ଆପଣ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ପାରିଆ ଏକ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ ବିଭିନ୍ନ ସମୟରେ ପଥର ମାଫିଆ, ଖଣି ମାଫିଆଙ୍କର ଉତ୍ପାତ ଦେଖାଦେଉଛି। ଆଦିବାସୀମାନେ ନିର୍ଯାତିତ ହେଉଛନ୍ତି। କ'ଣ ଆପଣ ଏ 5 ବର୍ଷରେ, ଆଗାମୀ 5 ବର୍ଷରେ ଆଭିମୁଖ୍ୟ ରଖିବେ ଏସବୁ ଠିକ୍ କରିବାକୁ?
ଆମର ଏ ଆଗାମୀ ଦିନ ଗୁଡ଼ିକ ଆମେ ଏଇ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବୁ ଏବଂ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ପ୍ରତ୍ୟେକ ଲୋକ ଯେମିତି ସୁବିଧା ପାଇପାରିବ ଆଉ ବ୍ୟକ୍ତିଗତ ହିସାବରେ ପ୍ରତ୍ୟେକ ଲୋକ ସୁବିଧା ପାଇପାରିବେ, ସେଥିପାଇଁ ପ୍ରୟାସ କରିବୁ।
ବିଭିନ୍ନ ସ୍ତରରେ ଅଭିଯୋଗ ଆସୁଛି ଜନସାଧାରଣ ଠାରୁ ଯେ ଆପଣଙ୍କର ଖଣି ଖାଦାନ, ପଥର ଖଣି ଲୁଟ୍ ହେଉଛି, ମାଙ୍କଡ଼ା ପଥର, ଏସବୁ କ୍ଷେତ୍ରରେ ଆପଣ କିଭଳି ପଦକ୍ଷେପ ଗ୍ରହଣ?
ହଁ, ପଥର ମାଫିଆଙ୍କୁ ଜବାବ ଦିଆଯିବ। ଆଉ ଆମର ଖଣି ଖାଦାନ ଭଲ ମନ୍ଦ ଯେଉଁଟା ନିହାତି ଆବଶ୍ୟକ, ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
କ'ଣ ଆପଣଙ୍କ ସନ୍ଦେଶ ରହିବ ପାରିଆ ଗ୍ରାମପଞ୍ଚାୟତର ଜନସାଧାରଣଙ୍କୁ ଜଣେ ସରପଞ୍ଚ ହିସାବରେ?
ନିଜର ଅଧିକାର ସମସ୍ତେ ସାବ୍ୟସ୍ତ କରିପାରିବେ। ଆଉ ବ୍ୟକ୍ତିଗତ ହିସାବରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ସହଯୋଗ କରିବି। ନମସ୍କାର।